ଚର୍ଚ୍ଚିତ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ତଦନ୍ତ ଆରମ୍ଭ କଲା ଏନ୍ଏଚ୍ଆର୍ସି ଟିମ୍। ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରା ଉଚରା ଜାରି ରହିଥିବା ବେଳେ ଅନିଲ ପରିଡ଼ାକୁ ରାଜ୍ୟ ଅତିଥି ଭବନରେ ରଖି ଜେରା କରୁଛି ଟିମ୍। ସୂଚନା ଅନୁଯାୟୀ ଜୁନ୍ 1ରୁ 5 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଭୁବନେଶ୍ୱରରେ ରହିବେ ଏବଂ ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଫିସର ରାଜେନ୍ଦ୍ର ସିଂ ଓ ଅବିନାଶ କୁମାର ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବେ। ଏହି ଟିମ୍ ଘଟଣା ସହ ଜଡ଼ିତ ବରିଷ୍ଠ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସାକ୍ଷୀମାନଙ୍କୁ ମଧ୍ୟ ଜେରା କରିବେ। ଏଥିସହିତ ଆୟୋଗଙ୍କ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି 5 ଦିନିଆ ଗସ୍ତ କାଳରେ ଏନ୍ଏଚ୍ଆର୍ସି ତଦନ୍ତ ଟିମ୍ ଭୁବନେଶ୍ୱରର ଗେଷ୍ଟ ହାଉସ୍ରେ ଘଟଣା ସହିତ ଜଡ଼ିତ ଥିବା ସରକାରୀ ଅଫିସର ଓ କର୍ମଚାରୀଙ୍କୁ ଜେରା କରିବେ। ଏଥିସହିତ ମୃତ ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ସମେତ ପ୍ରତ୍ୟକ୍ଷଦର୍ଶୀ ଓ ବିଭିନ୍ନ ଲୋକଙ୍କଠାରୁ ମଧ୍ୟ ସାକ୍ଷ୍ୟ ଗ୍ରହଣ କରିବେ। ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ, ବାଲିଅନ୍ତା ଥାନା ଆଇଆଇସି, ମାମଲାରେ ଇନକ୍ୱାରି ଅଫିସରଙ୍କ ସମେତ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କୁ ହାଜର ହେବାକୁ କୁହାଯାଇଛି। କେବଳ ସେମାନେ ନୁହନ୍ତି, ଭୁବନେଶ୍ୱର କଟକ ପୁଲିସ କମିଶନର, ଭୁବନେଶ୍ୱର ଡିସିପି ଓ କଟକ ଜିଆର୍ପି ଏସ୍ପିଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ସୌମ୍ୟଙ୍କ ମୃତଦେହ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଓ ଶବ ବ୍ୟବଚ୍ଛେଦ ଡାକ୍ତରଙ୍କୁ ମଧ୍ୟ ଏହି ଜେରାର ସମ୍ମୁଖୀନ ହୋଇ ନିଜର ବୟାନ ରେକର୍ଡ କରାଇବେ।
ଆମର ଏନ୍ଏଚ୍ଆର୍ସି ଆସିଛନ୍ତି, ତାଙ୍କ ଆମ ସହିତ ଡିସ୍କସନ୍ କରିବେ। ଆମର କେତେ କ'ଣ ଇନଭେଷ୍ଟିଗେସନ୍ ହେଇଛି, that will be discuss. ସେଇଟା ଆମର କେସ୍ ରେକର୍ଡ଼, ଇନଭେଷ୍ଟିଗେସନ୍ ଫାଇଲ୍ ଆମେ ଧରିବୁନି। ଆମର ଇନଭେଷ୍ଟିଗେସନ୍ ସୋ ଫାର୍ ଆମେ ଯାହା କରିଛୁ, that is on record and the record is with us.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।